ଡ୍ରାଇଭର ଲାଇଫ୍ରେ ଭାଇ କାମ କରିବେ ଯେଉଁଠି ଭାଇ, ଖାଇବେ ସେଇଠିକା ଭାଇ। ମାନେ ଜାଗାଟା ଯେମିତି ହେଉନା କାହିଁକି, ଯେଉଁ ଜାଗାରେ ହେଇଥାଉ ନା କାହିଁକି, ଯେଉଁଠି କାମ କରିବେ ସେଇଠି ଖାଇଦେବେ ଭାଇ। ତ ଭାଇ ଆଜିର ପାଗ ମସ୍ତ ହେଇଛି ଭାଇ, ମସ୍ତ ମାନେ ଏମିତିର ପାଗ ଝାଳ ପଡ଼ି ଯାଉଛି। ଆଜି ଖରା କାଟୁଛି, ସବୁଦିନ ବର୍ଷା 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 ବୋଲି ଆମେ ବିଜାର ହେଇଯାଉଥିଲୁ। ଆଜି କିନା ଖରା ହେଉଛି, ଏମିତିର ଖରା ଯେ ଭାଇ ମୁଣ୍ଡ ଖରାପ ଖରା ହେଉଛି ଆଜି। ଆଜି ଆମକୁ ଭଲ କାମ ଗୋଟେ ମିଳିଛି, ମାନେ ଖରାରେ ତ ଆଜି ଛଟପଟ ହେଇ କାମ କରିବାର ଅଛି। ଆଜି ବହୁତ ଖରା ହେବ ଲାଗୁଛି। ଏଇଟା ଭାଇ ମୁଁ କଲଭର୍ଟରେ ଠିଆ ହେଇଛି ଏବେ। ଏଇ କଲଭର୍ଟରେ ଭାଇ ଆଜି ମାଟି ପକାଇବାର ଅଛି। ମାନେ ଆମକୁ ଏଇଠି କ'ଣ ନା ପୁରା ଗଢ଼ିବାକୁ ପଡ଼ିବ ଭାଇ କଲଭର୍ଟଟାକୁ, ପୁରା ମାନେ ପୁରା କଭର କରିବାର ଅଛି। କାହିଁ ମାନେ ଉପର ବାଟରୁ ଗାଡ଼ି ଗୁଡ଼ା ଯିବାକୁ ହେବ ତ, ସେ ଲାଗି କ'ଣ ନା ପୁରା ଭର୍ତ୍ତି କରିବା ଅଛି ଏଇଠି ମାଟିଟା। ତ ଭାବିଛୁ ଆମେ ଏବେକା ଷ୍ଟାର୍ଟ କରିବୁ ବୋଲିକି। ଖରା ଭୟଙ୍କର ହେଉଛି ଭାଇ, ଦେଖାଯାଉ ଆଜି ଆମେ ତ ସାରିପାରିବୁ କି ନାହିଁ ଏ କାମଟା। ଆମେ ଧରିକି ଆସିଛୁ ଗାଡ଼ି ଏଇଠି, ଆଉ ଏବେ ଷ୍ଟାର୍ଟ କରିବୁ କାମ, ଏଇଠି ମାଟି ପକେଇବୁ। ତ ଭାଇ ଏ ଭିଡ଼ିଓଟା ଆପଣ ପୁରା ଦେଖନ୍ତୁ, ଆମେ ମାଟିଟା କେମିତି ଭର୍ତ୍ତି କରୁଛୁ ଏ କଲଭର୍ଟରେ। ଆପଣ ଏ ଭିଡ଼ିଓଟା ଦେଖିବେ ବୋଲେ ଜାଣିପାରିବେ ଯେ କେମିତି ଆମେ ମାଟିଟା ଭର୍ତ୍ତି କରୁଛୁ। ତ ଫାଇନାଲି ଭାଇ ଏଇଠି କ'ଣ ନା ମାଟି ଗଦା ହେଇଗଲାଣି, ମାଟି ବହୁତ ମାଟି କଢ଼ା ହେଲା। ଆଉ ଏ ମାଟିଟା କ'ଣ ନା ସେଇଠିକି ନେବାକୁ ପଡ଼ିବ, ଜେସିବିରେ ହିଁ ନେବା ଅଛି ସେଇଠିକି। ଏଇଠୁ ପଡ଼ିଛି, ହେ ଗଛ ଗୋଟେ ଅଛି ଆଗକୁ, ସେ ଗଛ ପର୍ଯ୍ୟନ୍ତ ମାଟିଟା ପଡ଼ିଛି। ତ 100 ମିଟର ଖଣ୍ଡେ ହେବ ଏଇଟା। ୟାକୁ କ'ଣ ନା ଏବେ ଡଜିଂ କରିବା ଅଛି ଭାଇ। ଜେସିବିରେ କାମ ସବୁଠୁ କଷ୍ଟ କାମ ହେଉଛି ଭାଇ ଏଇ କାମଟା ଭାଇ। ମାନେ ଯେଉଁ ପଛରେ ଯେଉଁ ଛୋଟ ବକେଟଟା ଅଛି ନା, ସେ ଛୋଟ ବକେଟର କାମ ବି ଆପଣ ଶୀଘ୍ର ଶିଖିପାରିବେ ଭାଇ। କିନ୍ତୁ ଏଇଟା ଯେଉଁଟା ନା ଡଜିଂ ମାରିବାଟା ବହୁତ କଷ୍ଟ। ଆମର ଏଇ ଫ୍ରଣ୍ଟ ବକେଟ, ଏ ବଡ଼ ବକେଟ କ'ଣ ନା ଆକୁ ଡଜିଂ ମାରିବାର ଅଛି। ଡଜିଂ ମାରିବାଟା ଭାଇ ଟିକେ ଟାଇମ୍ ଲାଗିବ ଶିଖିବାକୁ ନୂଆ ପିଲାମାନଙ୍କୁ। ତ ଆମ ପାଇଁ ତ ଏଇଟା ସହଜ ହେଇଛି ଏବେ, କିନ୍ତୁ ଏଇଟା ଟିକେ କଷ୍ଟ କାମଟା। ପଛରେ ଯେଉଁ ବକେଟଟା ଛୋଟ ବକେଟ କାମ କରିବାଟା ସେଇଟା ବହୁତ ସହଜ, ଏଇଟା କିନ୍ତୁ କଷ୍ଟ ଟିକେ ମାତ୍ର ଲାଗିବ ଆପଣଙ୍କୁ କ'ଣ ନା ସେଇଟା କଷ୍ଟ ଲାଗିବ, କିନ୍ତୁ କଷ୍ଟ କାମ ହେଉଛି ଏଇଟା। ଏ କାମରେ କଷ୍ଟ ଲାଗିବ ଟିକେ କରିବାକୁ। ତ ଆପଣ ଦେଖୁଛନ୍ତି ଯେଉଁ ମରମଟା ଏବେ ମୁଁ ଡୋଜିଂଟା ମାରିଦେବି। ଓ ଭାଇ, କେମିତି ଏକ ଟାୟାରଟା ଉଠି ଯାଇଛି ଭାଇ। ଓଇ! ଓ ମାଇ ଗଡ୍! ଓ ଦେଖ ଭାଇ, କେମିତି ହେଇଥିଲା ଗାଡ଼ିଟା। ଦେଖ ଆମ ଭାଇ ଜଣେ କେମିତି ଖାଉଛି, ମାନେ ଛକା ମାଡ଼ି ବସୁନି, କେମିତି ଖାଉଛି ଆମେ ଦେଖେଇବାର ବି କେମିତି ଖାଉଛି। ଆଉ ଜଣେ ତ ସେପଟେ ଖାଉଛନ୍ତି ଆମ ଡ୍ରାଇଭର ଭାଇ। ଆଉ ମୁଁ ବି ଏବେ ଖାଇବି, ମୁଁ ହାତ ଧୋଇକି ଏବେ ଆସିଲି, ତ ମୁଁ ବି ଆରମ୍ଭ କରିବି ଖାଇବାଟା। ଖାଇସାରିଲା ପରେ ଆଉ କ'ଣ ନା, ଆଉ ଏଇ ଯେଉଁ ମାଟି ପଡ଼ିଛି ଗାଡ଼ି ପଛରେ ଦେଖାଯାଉଛି, ଏ ମାଟିକୁ କ'ଣ ନା ଡୋଜିଂ ମାରିବାର ଅଛି। ସେପଟେ ତ ହେଇଗଲା ଡୋଜିଂ ମାରିବାଟା ସେପଟକୁ, କିନ୍ତୁ ଏପଟେ ରହିଛି ଡୋଜିଂ ମାରିବା ପାଇଁ। ତ ଆଗ ଖାଇବା, ଖାଇଲା ପରେ ଆମେ ଡୋଜିଂ କରିବା। ଆଉ ମୁଁ ଡୋଜିଂ କରିବି, କାମଟା ସାରିବା। ସାରିଲା ପରେ ରାସ୍ତା କେମିତି ଦେଖାଯିବ ମୁଁ ଆପଣଙ୍କୁ ଦେଖେଇବି ଭାଇ। ଆଜିର ଆଇଟମ୍ କ'ଣ କ'ଣ ଆସିଛି ଭାଇ ଦେଖ, ଗୋଟେ ଆଳୁ ବାଇଗଣ ତରକାରୀ, ଗୋଟେ ଭଜା ଆସିଛି, ଆଉ ଗୋଟେ ଚିପ୍ସ ଆସିଛି, ଆଉ ଭାତ ଡାଲି, ଏତିକି ଆସିଛି। ଆମର ଖାଇବାଟା ସାଦା ତରକାରୀ ଏତିକି, ସାଦା ମିଲ୍ ସେମିତି ଭାଇ। ତ ଆମେ ଏବେ ଏଇଠି 4 ଜଣ ଖାଉଛୁ, ଆମେ ତ 3 ଜଣ ଖାଉଛୁ, ଆଉ ଜଣେ ଏବେ ଆସିଲେ, 200 ଗୁରୁ ଆସିଛନ୍ତି ଏବେ ଆମ ପାଖକୁ ମିଶିକି ଖାଇବା ବୋଲି। ତ ଦେଖନ୍ତୁ ସେପଟେ ବସିଛନ୍ତି ଆମ ଗୁରୁ, ଆଉ ଏଇ ୟାଙ୍କର ବସିବାଟା ଦେଖ କେମିତି ଷ୍ଟାଇଲରେ ବସିକି ଖାଉଛନ୍ତି ଦେଖ। ଆଉ ଜଣେ ତ ଏପଟେ ବସିକି ଖାଉଛନ୍ତି। ମୁଁ ବି ଏବେ ଖାଇବାର ଆରମ୍ଭ କରିବି। ମାନେ ଦେଖ ଭାଇ, ଏମିତି ଡ୍ରାଇଭର ମାନେ ଏମିତି ମିଶିକି କେଉଁଠି ବସିକି କେମିତି ଖାଉଛନ୍ତି ଦେଖିପାରିବେ ଆପଣ ଭାଇ। ଡ୍ରାଇଭର ଲାଇଫ୍ରେ ଭାଇ କାମ କରିବେ ଯେଉଁଠି ଭାଇ, ଖାଇବେ ସେଇଠିକା ଭାଇ। ମାନେ ଜାଗାଟା ଯେମିତି ହେଉନା କାହିଁକି, ଯେଉଁ ଜାଗାରେ ହେଇଥାଉ ନା କାହିଁକି, ଯେଉଁଠି କାମ କରିବେ ସେଇଠି ଖାଇଦେବେ ଭାଇ। ଆମେ ତ ଖାଉଛୁ ସେମିତି, ଆପଣ ଯଦି ଡ୍ରାଇଭର ହେଇଥିବେ ସେମିତି ଖାଉଛନ୍ତି କି ନାହିଁ କି କମେଣ୍ଟରେ ଜଣାଇବେ ଭାଇ। ଆଉ ଯେଉଁମାନେ ତ ଡ୍ରାଇଭର ନାହାନ୍ତି ସେମାନେ ତ ଘରେ ଖାଉଥିବେ ମୁଁ ଜାଣିଛି। ତ ଫାଇନାଲି ଭାଇ ଆମ କାମଟା ପୁରା ଶେଷ ହେଇଯାଇଛି। ଆଉ ମୁଁ ଆପଣଙ୍କୁ ଦେଖାଇବି ଯେ ଆମ କାମଟା କେମିତି ଶେଷ କରିଛୁ ଭାଇ। ଆପଣ ଦେଖିପାରୁଥିବେ ମୋ ପଛପଟେ ଭାଇ ଯେଉଁ କୋଲ୍ଭର୍ଟଟା ଦେଖାଯାଉଛି ଭାଇ, ଫାଷ୍ଟରେ କେମିତି ଥିଲା, ଖାଲି 5 ଦେଖାଯାଉଥିଲା ଭାଇ, କେତେ ହାଇଟ୍ରେ ଥିଲା ପାଇପ୍ଟା, ଏବେ ପୁରା କଭର୍ କରୁଛୁ ଭାଇ ମାଟି ଗୋଡ଼େଇକି ଆମେ ପାଇପ୍କୁ। ତ କେମିତି ଦେଖାଯାଉଛି ବା ରାସ୍ତାଟା ଦେଖ, ସୁନ୍ଦର ଲାଗୁଛି ନା ଭାଇ? ମୋତେ ତ କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଲେଖି ଜଣାଇବେ ଭାଇ ମୋତେ। ଭାଇ, 2 ଦିନ ଲାଗିଲା ଆମକୁ ଏଇ କାମ କରିବା ପାଇଁ ବୋଲି। 2 ଦିନରେ ଆମେ ଏ କାମଟା ଶେଷ କରିଛୁ। ଆଉ ଦେଖ କେମିତି ଦେଖାଯାଉଛି। ତ ଏପଟେ ମୋ ଗାଡ଼ିଟା ଠିଆ ହେଇଛି ଭାଇ। କେତେ ସୁନ୍ଦର ଦେଖାଯାଉଛି ନା ଭାଇ ରାସ୍ତାଟା? ଭାଇ, ରାସ୍ତା ପାଇଁ ଗୋଟେ ଲାଇକ୍ଟା ହେଇଯାଉ ଭାଇ। ମୋତେ ବହୁତ ଖୁସି ଲାଗିବ ଭାଇ କି ମୁଁ ଏମିତି ରାସ୍ତା ଗୋଟେ ତିଆରି କରିପାରୁଛି ବୋଲି। ମୋତେ ବହୁତ ଖୁସି ଲାଗିବ, କାହିଁକି ନା ଭାଇ, ଲୋକମାନେ ଏଇ ରାସ୍ତାରେ ଭାଇ ଯାଆସ କରିବା ପାଇଁ ବହୁତ ଅସୁବିଧା ହେଇଥିଲେ ଭାଇ। ମାନେ ଏଇଠି ଯାଇପାରୁନଥିଲେ ଠିକ୍ରେ। ଏ ଜାଗାରେ ଆମେ କଲଭର୍ଟଟା କଲୁ, ଏବେ ଆରାମରେ ଏପଟୁ ଯାଇପାରିବେ ଭାଇ ଲୋକମାନେ। ତ ତାଙ୍କ ପାଇଁ ବୋଲି ଗୋଟେ ଲାଇକ୍ ଭାଇ କରିବେ ନିଶ୍ଚୟ। ଆଉ ଭାଇ, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା ଭାଇ, ଆଉ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଆସନ୍ତି, ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ ଭାଇ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।